ହାତ ଏବଂ ପାଦ ଯନ୍ତ୍ରଣା ସହ ଜଡ଼ିତ ଏହି ରୋଗ ଆଣିପାରେ ବିପଦ, ହୋଇଯାଆନ୍ତୁ ସତର୍କ। ସାଧାରଣତଃ ଆମେ ହାତ କିମ୍ବା ପାଦରେ ସାମାନ୍ୟ ଯନ୍ତ୍ରଣାକୁ ଅଣଦେଖା କରୁ। ଆମେ ଭାବୁ ଯେ ଏହା ଥକାପଣ କିମ୍ବା ମାଂସପେଶୀରେ ଯନ୍ତ୍ରଣା ହେତୁ ହୋଇପାରେ। କିନ୍ତୁ ଏହି ଯନ୍ତ୍ରଣା ଶରୀରରେ କୌଣସି ଗମ୍ଭୀର ରୋଗର ଏକ ଚେତାବନୀ ମଧ୍ୟ ହୋଇପାରେ କି? ହୃତ୍ପିଣ୍ଡ ସହ ଜଡ଼ିତ ଏକ ବିଶେଷ ଅବସ୍ଥା, ଯାହାକୁ ଆଞ୍ଜାଇନା ବା ଆଞ୍ଜିନା କୁହାଯାଏ, ଯାହା ଶରୀରର ଏହି ଅଂଶ ଗୁଡ଼ିକରେ ଯନ୍ତ୍ରଣା ଆରମ୍ଭ କରିପାରେ। ଯେତେବେଳେ ଆପଣ କିମ୍ବା ଆପଣଙ୍କ ପରିବାରର କୌଣସି ସଦସ୍ୟଙ୍କ ହାତରେ ଏବଂ ଗୋଡ଼ରେ ପ୍ରବଳ ଯନ୍ତ୍ରଣା ହୁଏ, ସେତେବେଳେ ଆପଣ ଡାକ୍ତରଙ୍କ ପାଖକୁ ଯିବା ଉଚିତ, କାରଣ କେତେକ ସମୟରେ ଏହି ଯନ୍ତ୍ରଣା ଏକ ସାଧାରଣ ସମସ୍ୟା ନୁହେଁ, ଏହା ପଛରେ କୌଣସି ବଡ଼ ରୋଗ ଥାଇପାରେ। ତେଣୁ ଆପଣଙ୍କ ପାଇଁ ସତର୍କ ରହିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଞ୍ଜାଇନା କ'ଣ? ଆଞ୍ଜାଇନା ହେଉଛି ଏକ ପ୍ରକାର ଛାତି ସମ୍ବନ୍ଧୀୟ ସମସ୍ୟା, ଯାହା ସେତେବେଳେ ହୁଏ ଯେତେବେଳେ ହୃତ୍ପିଣ୍ଡକୁ ପର୍ଯ୍ୟାପ୍ତ ପରିମାଣର ଅମ୍ଳଜାନ ଏବଂ ରକ୍ତ ମିଳେ ନାହିଁ। ଏହା ଛାତିରେ ଚାପ, କଠିନତା ଏବଂ ଜଳାପୋଡ଼ା ଅନୁଭବ କରାଏ। ତଥାପି ଅନେକ କ୍ଷେତ୍ରରେ ବାହୁ, କାନ୍ଧ, ବେକ, ପିଠି କିମ୍ବା ଗୋଡ଼ରେ ମଧ୍ୟ ଯନ୍ତ୍ରଣା ଅନୁଭବ ହୋଇପାରେ। ଡାକ୍ତର କେ କେ ପାଣ୍ଡେ କହିଛନ୍ତି ଯେ ଯଦି ଜଣେ ବ୍ୟକ୍ତି ବାରମ୍ବାର ହାତରେ କିମ୍ବା ଗୋଡ଼ରେ ଭାରିପଣ, ଜଳାପୋଡ଼ା କିମ୍ବା ଥକାପଣ ଭଳି ଯନ୍ତ୍ରଣା ଅନୁଭବ କରୁଛନ୍ତି ଏବଂ ବିଶ୍ରାମ ନେବା ପରେ ଏହା ଭଲ ହୋଇଯାଏ, ତେବେ ଏହା ଆଞ୍ଜାଇନାର ଲକ୍ଷଣ ହୋଇପାରେ। ତ ଆସନ୍ତୁ ଏବେ ଜାଣିବା କେଉଁ ଲକ୍ଷଣ ଗୁଡ଼ିକରୁ ଆଞ୍ଜାଇନା ରୋଗକୁ ଚିହ୍ନିବା। ଛାତିରେ ଚାପ କିମ୍ବା ଜଳାପୋଡ଼ା ହେବା, ବାମ ହାତ କିମ୍ବା କାନ୍ଧରେ ଭାରି ଅନୁଭବ କରିବା, ଚାଲିବା ସମୟରେ ଥକାପଣ କିମ୍ବା ଗୋଡ଼ରେ ଯନ୍ତ୍ରଣା ହେବା, ଉଚ୍ଚ ସ୍ଥାନକୁ ଚଢ଼ିବା କିମ୍ବା ବ୍ୟାୟାମ କରିବା ସମୟରେ ନିଶ୍ୱାସ ନେବାରେ କଷ୍ଟ ହେବା, ବିଶ୍ରାମ ନେଲେ ଲକ୍ଷଣ ଗୁଡ଼ିକ କମିଯିବା। ଏହା ହେଉଛି ଆଞ୍ଜାଇନାର ଲକ୍ଷଣ। ରୋଗର ନିରୀକ୍ଷଣ କେମିତି କରିବେ? ଇସିଜି, ଟ୍ରେଡମିଲ ପରୀକ୍ଷା, ଇକୋକାର୍ଡିଓଗ୍ରାଫି ବା ଆଞ୍ଜିଓଗ୍ରାଫି ଦ୍ୱାରା ଏହାକୁ ଟେଷ୍ଟ କରିପାରିବେ। ଧୂମପାନ କିମ୍ବା ମଦ୍ୟପାନ ପରିହାର କରନ୍ତୁ। ଏକ ସନ୍ତୁଳିତ, କମ ଚର୍ବିଯୁକ୍ତ ଖାଦ୍ୟ ଖାଆନ୍ତୁ। ନିୟମିତ ଚାଲନ୍ତୁ କିମ୍ବା ହାଲୁକା ବ୍ୟାୟାମ କରନ୍ତୁ। ଚାପରୁ ଦୂରେଇ ରୁହନ୍ତୁ। ଉଚ୍ଚ ରକ୍ତଚାପ ଏବଂ ସୁଗାରକୁ ନିୟନ୍ତ୍ରଣରେ ରଖନ୍ତୁ। ହାତ ଏବଂ ଗୋଡ଼ ଯନ୍ତ୍ରଣାକୁ ହାଲୁକା ଭାବରେ ନେବା ଏକ ବଡ଼ ଭୁଲ ହୋଇପାରେ। ଏହା ଏକ ଗମ୍ଭୀର ହୃଦରୋଗର ପ୍ରାରମ୍ଭିକ ଲକ୍ଷଣ ମଧ୍ୟ ହୋଇପାରେ। ସମୟ ସୀମା ମଧ୍ୟରେ ପରୀକ୍ଷା ଏବଂ ଚିକିତ୍ସା ଦ୍ୱାରା କେବଳ ରୋଗକୁ ରୋକାଯାଇ ପାରିବ ନାହିଁ, ଜୀବନ ମଧ୍ୟ ରକ୍ଷା କରାଯାଇ ପାରିବ।
ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ ଆଉ ଯଦି ସବସ୍କ୍ରାଇବ କରିନାହାନ୍ତି, ଏହି କ୍ଷଣି ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।